କନ୍ଧମାଳ ଜିଲ୍ଲାରେ ପୁଣି ଏକ ଅଭାବନୀୟ ଘଟଣା ଘଟିଛି। ମାତ୍ର 15,000 ଟଙ୍କା ଉଧାର ନେଇଥିବା ଘଟଣାକୁ କେନ୍ଦ୍ର କରି ବୃଦ୍ଧା ମହିଳାଙ୍କୁ ହତ୍ୟା କରିଛି ଉଧାର ଦେଇଥିବା ବ୍ୟକ୍ତି ଜଣକ। ପୋଲିସ ହତ୍ୟାକାରୀକୁ ଗିରଫ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହିପରି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ। ଫିରିଙ୍ଗିଆ ଥାନା ଅନ୍ତର୍ଗତ କାସିନୀପଦର ଗ୍ରାମର ପୂର୍ବତନ ୱାର୍ଡ ମେମ୍ବର ଥିବା ବୃଦ୍ଧା ମହିଳା ରାଇମତି କହଁରଙ୍କୁ ଛେଳି କିଣିବା ପାଇଁ ମାଝିପଡ଼ା ଗ୍ରାମର ବିପିନ ଦିଗାଲ ନାମକ ବ୍ୟକ୍ତି ଜଣକ 5-6 ବର୍ଷ ତଳେ 15,000 ଟଙ୍କା ଉଧାର ଦେଇଥିଲେ। ତେବେ ସେହି ଉଧାର ଟଙ୍କାକୁ ରାଇମତି ଆଉ ବିପିନକୁ ଫେରାଇ ପାରିନଥିଲେ। ତେବେ ବିପିନ ବାରମ୍ବାର ସେହି ଟଙ୍କା ରାଇମତିକୁ ମାଗି ନିରାଶ ହେବା ପରେ ଶେଷରେ ଯୋଜନାବଦ୍ଧ ଭାବେ ରାଇମତି କହଁରକୁ ମାଝିପଡ଼ା ଘାଟିକୁ ଡାକି ତାଙ୍କୁ ଏକ କାଠ ଫାଳିଆରେ ମୁଣ୍ଡରେ ବାଡ଼େଇ ହତ୍ୟା କରି ରାଇମତି ପରିଧାନ କରିଥିବା ସୁନା ଗହଣାକୁ ନେଇ ପଳାଇଥିଲା। ତେବେ ରାଇମତି ନିଖୋଜ ହେବା ନେଇ ତାଙ୍କ ଘର ଲୋକେ ଗତ ମାସ 19 ତାରିଖ ଦିନ ଫିରିଙ୍ଗିଆ ଥାନାରେ ଏତଲା ଦେବା ପରେ ପୋଲିସ ଗତ ମାସ 24 ତାରିଖ ଦିନ ରାଇମତିଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ମାଝିପଡ଼ା ଘାଟି ତଳୁ ଉଦ୍ଧାର କରିଥିଲେ। ତେବେ ରାଇମତିଙ୍କୁ କୌଣସି କାରଣରୁ କେହି ହତ୍ୟା କରିଥିବା ନେଇ ପୋଲିସର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା ଏବଂ ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଚଳାଇବା ସହିତ ଶେଷରେ ହତ୍ୟାକାରୀ ବିପିନ ଦିଗାଲକୁ ଗିରଫ କରିବାରେ ସଫଳ ହୋଇଛି। ତାଠାରୁ ରାଇମତିର ସୁନା ଗହଣା ମଧ୍ୟ ଜବତ କରିଥିବା ନେଇ ଫିରିଙ୍ଗିଆ ଥାନା ଆଇଆଇସି ଶ୍ୟାମ ସୁନ୍ଦର ରାଓ ସୂଚନା ଦେଇଛନ୍ତି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।